5। ସମଗ୍ର ପୃଥିବୀରେ ଆଜିର ଦିନକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। 1972 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ରାଜନୈତିକ ଓ ସାମାଜିକ ସଚେତନତା ସୃଷ୍ଟି କରିବା ଲାଗି ଏହି ଦିନକୁ ସମର୍ପିତ କରାଯାଇଛି। ଏହି ଦିନରେ ପରିବେଶକୁ ବଞ୍ଚାଇବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥାଏ। 1981ରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯେଉଁଥିରେ ଆମେରିକାର କାଲିଫର୍ଣ୍ଣିଆର ପାଞ୍ଚ ଜଣ ପୁରୁଷଙ୍କ ଶରୀରରେ ନୂତନ ଧରଣର ନିମୋନିଆ ଭୂତାଣୁ ଚିହ୍ନଟ ହୋଇଥିଲା। ଏହା ନିମୋନିଆ ନୁହେଁ, ବରଂ ଏହା ଥିଲା ଏଡ୍ସ ଭୂତାଣୁ। ଏଡ୍ସର ପ୍ରଥମ ଭୂତାଣୁ ଚିହ୍ନଟ ହୋଇଥିଲା। 2003ରେ ଭାରତ ଓ ପାକିସ୍ତାନରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ହୋଇଥିଲା। ଉଭୟ ଦେଶର କିଛି ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀରୁ ଉର୍ଦ୍ଧ୍ୱ ପହଞ୍ଚିଥିଲା। 1910ରେ ବିଶ୍ୱ ପ୍ରସିଦ୍ଧ ଲେଖକ ଓ ହେନେରୀଙ୍କ ବିୟୋଗ ଘଟିଥିଲା। ସେ ଆମେରିକୀୟ ଲେଖକ ଥିଲେ। ତାଙ୍କ ସର୍ଟ ଷ୍ଟୋରି ସରପ୍ରାଇଜ୍ ଏଣ୍ଡିଂ ଭାବେ ଜଣାଯାଏ। The Gift of Magi, Last Leaf O The Cup and the Anthem ଭଳି ବଳିଷ୍ଠ ଲେଖା ସେ ଲେଖିଛନ୍ତି। 1723ରେ ସ୍କଟଲ୍ୟାଣ୍ଡର ଅର୍ଥଶାସ୍ତ୍ର ଓ ଲେଖକ ଆଡାମ ସ୍ମିଥ୍ ଜନ୍ମଗ୍ରହଣ କରିଥିଲେ। ଆଧୁନିକ ଅର୍ଥଶାସ୍ତ୍ରର ପ୍ରଥମ ପୁସ୍ତକ ଦି ୱେଲ୍ଥ ଅଫ୍ ନେସନ୍ ଲେଖିଥିବା ଜଣାଯାଏ। ତାଙ୍କର ଏହି ପୁସ୍ତକ ଆଧାରରେ ଆଧୁନିକ ଅର୍ଥବ୍ୟବସ୍ଥାର ସିଦ୍ଧାନ୍ତ ପ୍ରସ୍ତୁତ କରାଯାଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଚାରକ ମାଧବ ସଦାଶିବ ଗୋଏଙ୍କର 1973ରେ ମୃତ୍ୟୁବରଣ କରିଥିଲେ। ସେ ଗୁରୁଜୀ ନାମରେ ମଧ୍ୟ ପରିଚିତ ଥିଲେ।